କରୋନାରୁ ସୁସ୍ଥ ହେବା ପରେ ଭାଇରାଲ ରୋଗରେ ଆକ୍ରାନ୍ତ ଆଶଙ୍କା ଅଧିକ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କରୋନାରେ ସଂକ୍ରମିତ ହେଉଥିବା ବ୍ୟକ୍ତିମାନେ ପୁଣି ଥରେ ଅନ୍ୟ କିଛି ଭାଇରାଲ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ ରହିଛି। ତେଣୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇ ନିଜ ଶରୀରକୁ ଫିଟ୍ ରଖିବା ଉଚିତ ବୋଲି ଡାକ୍ତର ପ୍ରଜ୍ଞାନ ରାଉତରାୟ କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେୟାର ହସ୍ପିଟାଲରେ ମେଡିସିନ ବିଶେଷଜ୍ଞ ଡାକ୍ତର ରାଉତରାୟ କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ନଥିବ, ସେ ଆଉଥରେ କରୋନା ସଂକ୍ରମିତ ହେବାର ଆଶଙ୍କା ଅଧିକ। କରୋନାରୁ ସୁସ୍ଥ ହେବା ପରେ ସଂକ୍ରମିତ ବ୍ୟକ୍ତି ଅତ୍ୟନ୍ତ ଦୁର୍ବଳ ହୋଇଯାଉଥିବାର ଦେଖିବାକୁ ମିଳିଛି। ସେମାନେ ପୁଣି ଥରେ କିଛି ନା କିଛି ଭାଇରାଲ ରୋଗର ଆକ୍ରାନ୍ତ ହେବାର ଆଶଙ୍କା ବେଶୀ ରହୁଛି। ତେଣୁ ସେମାନେ କରୋନାରୁ ସୁସ୍ଥ ହେବାର 15 ଦିନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇ ନିଜ ଶରୀରକୁ ଫିଟ୍ ରଖିବା ଉଚିତ। କାରଣ କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରେ ବ୍ୟଥା, ଭୋକ ନ ହେବା, ଗଳାରେ ସମସ୍ୟା ଆଦି ଲାଗି ରହିଛି। ତେଣୁ ନିଜକୁ ଫିଟ୍ ରଖିବା ନିମନ୍ତେ ବିବିଧ ପ୍ରକାର ପୁଷ୍ଟିକର ଖାଦ୍ୟ ସହ ଭିଟାମିନ୍ ଯୁକ୍ତ ଔଷଧ ଖାଇବା ନିହାତି ଆବଶ୍ୟକ। ସେହିପରି ସୁସ୍ଥ ହେଉଥିବା ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିବଡି ତିଆରି ହେଉଛି, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତି ଚାହିଁଲେ 3ରୁ 4 ସପ୍ତାହ ପରେ ନିଜର ପ୍ଲାଜମା ଦେଇପାରିବେ, ଯାହାକି ଦୁର୍ବଳ ପ୍ରତିରୋଧକ କ୍ଷମତା ଥିବା କରୋନା ସଂକ୍ରମିତଙ୍କୁ ଚିକିତ୍ସା କରିବାରେ ସାହାଯ୍ୟ କରିବ। ଡାକ୍ତର ରାଉତରାୟ ଆହୁରି ମଧ୍ୟ କହିଛନ୍ତି, ଯାହାର ଦେହରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ଥିବ, ତାଙ୍କଠି କରୋନା ଲକ୍ଷଣ ଦେଖାଯିବ ନାହିଁ। ତେଣୁ ସମସ୍ତେ ଏହି ସଂକ୍ରମଣକୁ ବିଷୟରେ ଜାଣିବା ସମ୍ଭବପର ନୁହେଁ କି ପରୀକ୍ଷା କରାଇବା ବି ଜରୁରୀ ନୁହେଁ। ମାତ୍ର ଯେଉଁମାନେ ଅନ୍ୟ ରୋଗରେ ପୀଡ଼ିତ ବା ପୂର୍ବରୁ ପୀଡ଼ିତ ଥିବେ, ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ, ସେମାନେ ତୁରନ୍ତ କୋଭିଡ ପରୀକ୍ଷା କରାଇ ନେବା ଉଚିତ। ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସାମାନ୍ୟ ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଇବା ଜରୁରୀ ଅଟେ। ଅନ୍ୟମାନଙ୍କର ଯଦି ସାମାନ୍ୟ ଲକ୍ଷଣ ଥିବ, ସେମାନେ କ୍ୱାରେଣ୍ଟାଇନରେ ରହି ଚିକିତ୍ସା କରାଇପାରିବେ। ଯେଉଁମାନେ ସଂକ୍ରମିତ ହୋଇ ନିଜ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନେ ମାସ୍କ ପିନ୍ଧିବା ଜରୁରୀ। ନିଜ ଲୁଗାପଟା, ବାସନକୁ ନିୟମିତ ସାବୁନ ପାଣିରେ ଧୋଇବା ମଧ୍ୟ ଦରକାର, ନଚେତ୍ ତାଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଧିକ ରହିଛି ବୋଲି ଡାକ୍ତର ରାଉତରାୟ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କରୋନା ରୋଗୀଙ୍କୁ ନିଜର ବହୁତ ଧ୍ୟାନ ରଖିବାକୁ ପଡ଼ିବ। କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ସେମାନେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇ ନିଜ ଶରୀରକୁ ଫିଟ୍ କରିବାକୁ ହେବ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.